ଧୁମ୍ ନାଚିଲେ ଅଧିନାୟକ ରୋହିତ ଶର୍ମା, ଭିଡ଼ିଓ ଦେଖି ପ୍ରଶଂସକ ହେଲେ ଚକିତ। ତେବେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ଶାନ୍ତ ଖେଳାଳି ଭାବେ ବିବେଚନା କରାଯାଏ, କାରଣ ଦଳର କୌଣସି ମଜାମସ୍ତି କଥା ଉଠେ ସେ ଏକ କୋଣରେ ଛିଡ଼ା ହୋଇ ଉପଭୋଗ କରୁଥିବାର ନଜର ଆସିଥାନ୍ତି। ହେଲେ ଯେତେବେଳେ ତାଙ୍କର ଶଳାଙ୍କ ବିବାହ କଥା ଆସିଛି, ସେ ଚୁପ୍ ହୋଇ ରହିବାକୁ ଉଚିତ ମଣିନାହାନ୍ତି। ଏଭଳି ସ୍ଥିତିରେ ସ୍ତ୍ରୀ ରୀତିକାଙ୍କ ସହ ମଞ୍ଚରେ ଧୁମ୍ ନାଚିଛନ୍ତି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ରୋହିତ କଳା କୁର୍ତ୍ତା ସହ ଲାଲ ରଙ୍ଗର ଓଢ଼ଣୀ ପକାଇଥିବାର ଦେଖାଯାଇଛି। ସେ ଅନ୍ୟ ଦୁଇ ଜଣଙ୍କ ସହ ମିଶି ଧୁମ୍ ନାଚୁଛନ୍ତି। ଏହା ଦେଖି ସେଠାରେ ଉପସ୍ଥିତ ଅତିଥିମାନେ ଚକିତ ହେବା ସହ କରତାଳି ଦେଉଛନ୍ତି। ଆଉ ଏଥିସହ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଶଂସକମାନେ ମଜାଦାର ପ୍ରତିକ୍ରିୟା ରଖିଛନ୍ତି। ତେବେ ରୋହିତ ଏହି ପାରିବାରିକ ଉତ୍ସବ ଲାଗି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ବିରତି ନେଇଛନ୍ତି। ଫଳରେ ଶୁକ୍ରବାର ମୁମ୍ବାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ତେବେ ଏହି ଭାଇରାଲ ଭିଡ଼ିଓଟି ଏଯାଏଁ ଆପଣ ଦେଖିଲେଣି କି ନାହିଁ ଆଉ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।